ମଦ ମୁଁ ରୁମ୍ରେ ଆଣିଲି।
କାହା ରୁମ୍ରୁ ଆଣିଲ? କାହା କ୍ୱାର୍ଟରରୁ ଆଣିଲ?
କ୍ୱାର୍ଟର ଥୁଆ ଥିଲା ଆଜ୍ଞା।
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ସେ କ୍ୱାର୍ଟର ବର୍ତ୍ତମାନ
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ଆଜ୍ଞା, ସେଥିରେ କନେଷ୍ଟବଳ ରହୁଛନ୍ତି, ଅଫିସର ରହୁଛନ୍ତି।
ଶନିବାର ବେଗୁନିଆ ଥାନା ପୋଲିସ କଣ୍ଟାବାଡ଼ ଗାଁରେ ଏକ ବେଆଇନ ବାଣ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣରେ ବାଣ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେହିପରି ବେଗୁନିଆ ଷ୍ଟାଡିୟମ ନିକଟରୁ ଏକ ମଦ ବୋଝେଇ କାରକୁ ଜବତ କରିଥିଲା। ଜବତ ବାଣ ଓ ମଦକୁ ଜଣେ ହୋମଗାର୍ଡ ଅନ୍ୟ ପୋଲିସ କର୍ମଚାରୀଙ୍କ ଜାଣତରେ ଥାନାରୁ ଚୋରାଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ରାତି ପ୍ରାୟ 1 ବେଳେ ହୋମଗାର୍ଡ ପ୍ରକାଶ ମୁଦୁଲି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହାୟତାରେ ଏକ ଓମିନି ଗାଡ଼ିରେ ବହୁ ପରିମାଣରେ ବାଣ ଏବଂ ମଦ ନେଇ କୌଣସି ସ୍ଥାନକୁ ଯାଉଥିଲେ। ସେତିକି ବେଳେ ବେଗୁନିଆ ସରପଞ୍ଚ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଧରିଥିଲେ। ବାଣ ଏବଂ ମଦ ନେଇ ସେମାନେ କେଉଁଆଡ଼େ ଯାଉଛନ୍ତି ବୋଲି ଲୋକେ ପଚାରିଥିଲେ, କିନ୍ତୁ ହୋମଗାର୍ଡ ପ୍ରକାଶ ମୁଦୁଲି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ହଁ।
କୋଉ ଗେଟରେ?
ଓମିନିରେ।
କୋଉ ବାଟରେ ଯାଉଥିଲା ଗାଡ଼ିଟା? କୋଉ ଗେଟ୍ରେ ଗଲା?
କୋଉ ଗେଟରେ?
ପଛପଟେ।
ପଛପଟ ଗେଟରେ।
କୋଉ ଗାଡ଼ିରୁ ମଦ ବାହାର କଲ?
ନାଇଁ, ଗାଡ଼ିରୁ ବାହାର, ମୁଁ ଗାଡ଼ିରୁ ବାହାର କରିବା ଜାଣିନି।
ଗାଡ଼ିରୁ କିଏ ମଦ ବାହାର କଲା?
ମୁଁ କହିପାରିବିନି।
ତମେ କଣ କରୁଥିଲ? ଆଗରେ କାହିଁ ବସିଛ?
ମୁଁ ବର୍ତ୍ତମାନ ଏଇ ଗାଡ଼ିଟା ମତେ ମୁଁ ନେଇକି ଗାଡ଼ି ଆସିବି ଗାଁ।
ହଁ, ତମେ କିଛି ଜାଣିନ?
କୋଉଠୁ ମଦ ମୁଁ ରୁମ୍ରେ ଆଣିଲି।
କାହା ରୁମ୍ରୁ ଆଣିଲ? କାହା କ୍ୱାର୍ଟରରୁ ଆଣିଲ?
କ୍ୱାର୍ଟର ଥୁଆ ଥିଲା ଆଜ୍ଞା।
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ସେ କ୍ୱାର୍ଟର ବର୍ତ୍ତମାନ
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ଆଜ୍ଞା, ସେଥିରେ କନେଷ୍ଟବଳ ରହୁଛନ୍ତି, ଅଫିସର ରହୁଛନ୍ତି।
କନେଷ୍ଟବଳ କିଏ ରହୁଛି?
ଆଜ୍ଞା, ମୋତେ
କୋଉ କ୍ୱାର୍ଟରରେ ରହିଥିଲା? କନେଷ୍ଟବଳ କିଏ ରହୁଛି?
ସାର୍, କ୍ୱାର୍ଟର ଦେଖେଇଦେବି।
ହାଁ?
କ୍ୱାର୍ଟର ଦେଖେଇଦେବି।
କ୍ୱାର୍ଟର କାହା କ୍ୱାର୍ଟର କୁହ? ଏଟା କ୍ୱାର୍ଟରଟା କାହା ନାଁରେ ଅଛି କୁହ।
ଆଜ୍ଞା, କ୍ୱାର୍ଟର କାହା ନାଁରେ ବର୍ତ୍ତମାନ ଇସ୍ୟୁ ହେଇନି।
ଇସ୍ୟୁ ହେଇନି। ତମେ ସେଠି ମଦ ବେପାର କରୁଛ?
ନାଇଁ।
ବାସ୍।
ମୁଁ ସେ କଥା କହିପାରିବିନି ସାର୍। ମୁଁ କ୍ୱାର୍ଟରରୁ ବାହାର କଲି, ଗାଡ଼ିରେ ଲୋଡ କଲି।
ତମେ ଲୋଡ କଲ ଗାଡ଼ିରୁ ବାହାର କରି। ଆଉ କେତେ ମଦ ଅଛି କ୍ୱାର୍ଟରରେ?
ନାଇଁ।
ସବୁ ବିକ୍ରି କରୁଛ। ବାଣ କୋଉଠୁ ଆସିଲା?
ବାଣ ବାଣ।
ହାଁ? ବାଣ?
ବାଣ ଏଇଠି ଥିଲା ମୋର।
ବାଣ ଏଇଠି ଥିଲା। ବାଣ କୋଉଠି ବିକ୍ରି ହେଇଥାନ୍ତା?
ବାଣ ଆଜ୍ଞା କହିପାରିବିନି ମୁଁ, ସେଟା ବାଣ କଥା କହିପାରିବିନି।
ତମେ କହିଲ ମଦ କଥା କହିବ, ଠିକ।
ଓଲଟି ସେ ସ୍ଥାନୀୟ ଲୋକଙ୍କୁ ହାତ ଯୋଡ଼ି ତାଙ୍କୁ ଛାଡ଼ିଦେବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।